ଫେରିବ ଶାନ୍ତି, ସରିବ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଆମେରିକା ଓ ଇରାନ ମଧ୍ୟରେ ହୋଇପାରେ ଡିଲ୍। ଆମେରିକା ନେତୃତ୍ୱରେ ପ୍ରସ୍ତୁତ ହେଉଥିବା ଚୁକ୍ତିରେ ସ୍ୱାକ୍ଷର କରିପାରେ ଇରାନ। ୟୁରାନିୟମ ଭଣ୍ଡାରକୁ ତ୍ୟାଗ କରିବାକୁ ଇରାନର ସହମତି ପ୍ରକାଶ। ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଗୁଳିମାଡ଼। ଜଣେ ଆତତାୟୀ 25ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ସୂଚନା। ସିକ୍ରେଟ୍ ସର୍ଭିସ ପକ୍ଷରୁ ପାଲଟା ଗୁଳିମାଡ଼ରେ ଜଣେ ସନ୍ଦିଗ୍ଧ ନିପାତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସିଝୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ନାହିଁ। ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀରକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଗଞ୍ଜାମ ହୁମା ଓଭରବ୍ରିଜ୍ ଛକରେ ଭୟଙ୍କର ଦୁର୍ଘଟଣା। ଭୁବନେଶ୍ୱର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଦ୍ୱିତୀୟ ଥର ଶବ ବ୍ୟବଚ୍ଛେଦ ପାଇଁ ଭୋପାଳରେ ଦିଲ୍ଲୀ ଏମ୍ସ ଟିମ୍। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପହଞ୍ଚିଲା ଦିଲ୍ଲୀ ଏମ୍ସ ଟିମ୍। ଏପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ତ୍ୱିଷା ଶର୍ମା ମୃତ୍ୟୁ ମାମଲା। ଆସନ୍ତାକାଲି କୋର୍ଟ କରିପାରନ୍ତି ଶୁଣାଣି। ଏବଂ ଭାରତ ବାଂଲାଦେଶ ସୀମାରେ ମୁହାଁମୁହିଁ ହେଲେ ବିଏସ୍ଏଫ୍ ଓ ବିଜିବି। ଶ୍ରୀରାମପୁର ସୀମାନ୍ତରେ ମୁହାଁମୁହିଁ ପରିସ୍ଥିତି। ସୀମାନ୍ତରେ ତାରବାଡ଼ ଲଗାଇବାକୁ ନେଇ ବିବାଦ। ବିଏସ୍ଏଫ୍ ଏବଂ ବିଜିବିର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବୈଠକ।